ଶଳାର ଭୁଜାଲି ମାଡ଼ରେ ଭିଣୋଇ ଗୁରୁତର ହୋଇଛନ୍ତି। ସୋରରେ ଭିଣୋଇଙ୍କୁ ଭୁଜାଲିରେ ହାଣିଦେଲେ ଶଳା। ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। କିନ୍ତୁ କାହିଁକି ଏଭଳି ଏକ ଘଟଣା ଘଟିଲା ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଉନାହିଁ। ପାରିବାରିକ ବିବାଦ ବି ହୋଇଥାଇପାରେ। ସୋର ଥାନା ଶିରାପୁର ଛକ ନିକଟରେ ଏ ଆକ୍ରମଣ ହୋଇଛି। ଗୁରୁତର ଭିଣୋଇ ଡାକ୍ତରଖାନାରେ ବର୍ତ୍ତମାନ ସମୟରେ ଭର୍ତ୍ତି ହୋଇଛନ୍ତି। ଶଳାର ଭୁଜାଲି ମାଡ଼ରେ ଭିଣୋଇ ଜଣକ ଗୁରୁତର ହୋଇଛନ୍ତି। ଭିଣୋଇକୁ ଭୁଜାଲିରେ ହାଣିଦେଲେ ଶାଳକ। ଇଏ ଦେଖିପାରୁଛନ୍ତି ଆପଣ ଚିତ୍ର ଯେ ଭିଣୋଇଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋର ଥାନା ଶିରାପୁର ଛକ ନିକଟରେ ଘଟିଛି ଏଭଳି ଘଟଣା। ଇଏ ହେଉଛନ୍ତି ଗୁରୁତର ଭିଣୋଇ, ଯାହାଙ୍କୁ ତାଙ୍କର ନିଜ ଶଳା ହାଣି ଦେଇଥିବାର କୁହାଯାଉଛି। କିନ୍ତୁ କାହିଁକି ଏ ପୁରା ଘଟଣା ଘଟିଲା, କ'ଣ ରହିଛି କାରଣ, ସେ ବାବଦରେ ସ୍ପଷ୍ଟ ହୋଇନାହିଁ।
ମାରିଛି, ତା ଶଳା ମାରିଛି, ହେଉଛି ଗୁଣ୍ଡା ନଗେଇକି, ଲୋକ ନଗେଇକି ତାକୁ ହାଣିଦେଲେ। କ'ଣ ପାଇଁ ତାଙ୍କର ହେଉଛି କିଛି ଝଗଡ଼ା ଝାଣ୍ଟି ହେଇଥିବ କି ଏନ। ସେ 5 ଜଣ ଥିଲେ। ଇଏ ହେଉଛି ଯାଇଥିଲା ଦୋକାନକୁ, ଦୋକାନ ସଉଦା ପାଇଁ। ସେ ସେଇଠୁ ଗାଡ଼ି ରଖିଛି, ଗାଡ଼ି ମାନେ ସଉଦା କିଣିକି ଗାଡ଼ିକି ଯାଉଛି, ତା ପଛରୁ ଆସିକି ହାଣିଲେ।